ତୃତୀୟ ସପ୍ତାହରେ କମିଲା ଧୁରନ୍ଧର 2 କଲେକ୍ସନ। ପୁଷ୍ପା 2ର ରେକର୍ଡ ଭାଙ୍ଗିପାରିଲା ନାହିଁ ରଣବୀରଙ୍କ ଏହି ଫିଲ୍ମ। ଗୋଟିଏ ସପ୍ତାହରେ ହୋଇଥିଲା 40 କୋଟି ଆୟ। ହଁ ଦର୍ଶକ ବନ୍ଧୁ, ଧୁରନ୍ଧର ପାର୍ଟ 1 ପରେ ଏହାର ପାର୍ଟ 2କୁ ଉତ୍ସାହର ସହ ଅପେକ୍ଷା କରିଥିଲେ ଫ୍ୟାନ୍ସ। ଗତ ମାର୍ଚ୍ଚ 19 ତାରିଖରେ ଧୁରନ୍ଧର ପାର୍ଟ 2 ରିଲିଜ୍ ହୋଇଥିଲା। ରିଲିଜ୍ ହେବା ପରଠାରୁ ମୁଭିଟି ବକ୍ସ ଅଫିସ୍ କଲେକ୍ସନରେ ଭଲ ପ୍ରଦର୍ଶନ କରିଆସୁଛି। ଯଦି କହିବା, ଏହି ଫିଲ୍ମଟି ମାତ୍ର 12 ଦିନରେ 1300 କୋଟି ଟଙ୍କାର ରୋଜଗାର କରିଥିଲା। ଏପରିକି କେଜିଏଫ୍, ଜୱାନ, ପଠାନ ପରି ଫିଲ୍ମକୁ ଧୁରନ୍ଧର ପାର୍ଟ 2 ପଛରେ ପକାଇ ଦେଇଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଧୁରନ୍ଧର 2ର କ୍ରେଜ୍ ରହିଛି। ବିଦେଶରେ ଏହି ଫିଲ୍ମ 19 ଦିନରେ 5 କୋଟି ଆୟ କରିଥିଲା। ଏହା ବିଦେଶରେ ଏପର୍ଯ୍ୟନ୍ତ ମୋଟ 397 କୋଟି ଟଙ୍କା ଆୟ କରିଛି। କିନ୍ତୁ ତୃତୀୟ ସପ୍ତାହରେ ବକ୍ସ ଅଫିସ୍ କଲେକ୍ସନରେ ପଛରେ ରହିଯାଇଛି ଧୁରନ୍ଧର ପାର୍ଟ 2। ବକ୍ସ ଅଫିସ୍ କଲେକ୍ସନରେ ଭାରତରେ 1000 କୋଟି ଟଙ୍କା ରୋଜଗାର କରିବା ପରେ ତୃତୀୟ ସୋମବାର ରଣବୀର ସିଂଙ୍କ ଫିଲ୍ମର କଲେକ୍ସନ ମନ୍ଥର ହୋଇଛି। 19ତମ ଦିନରେ ଏହି ଫିଲ୍ମ 10 କୋଟି ଟଙ୍କା ରୋଜଗାର କରିଛି, ଯାହା ଏପର୍ଯ୍ୟନ୍ତ ମୋଟ ଆୟକୁ 1225 କୋଟି ଟଙ୍କାରେ ପହଞ୍ଚାଇଛି। ଧୁରନ୍ଧର 2 ବାହୁବଳୀ ସିନେମାକୁ ପଛରେ ପକାଇଥିବା ବେଳେ ପୁଷ୍ପା 2 ରେକର୍ଡକୁ ଭେଦି ପାରିନାହିଁ। ଅଲ୍ଲୁ ଅର୍ଜୁନଙ୍କ ଏହି ବ୍ଲକବଷ୍ଟର ଫିଲ୍ମ 16 ଦିନରେ ଇତିହାସ ରଚିଥିଲା, କିନ୍ତୁ ଧୁରନ୍ଧର ପାର୍ଟ 2 18 ଦିନରେ ଏହି ମାଇଲ ଖୁଣ୍ଟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।